ଓମ୍ ଶ୍ରୀ ପରମାତ୍ମନେ ନମଃ। ଦ୍ୱାଦଶ ଅଧ୍ୟାୟର ପୁଷ୍ପିକା ବାକ୍ୟ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗୋ ନାମ ଦ୍ୱାଦଶୋ ଅଧ୍ୟାୟଃ। ସବୁ ଅଧ୍ୟାୟରେ ଯେଉଁ ଲାଷ୍ଟ ଲାଇନ୍ ଲେଖାଯାଇଛି, ତାକୁ ଯେଉଁଟାକୁ ଆମେ ପଢ଼ିଲେ, ତାକୁ କୁହାଯାଏ ପୁଷ୍ପିକା ବାକ୍ୟ। ସମସ୍ତେ ଲଗଭଗ ସବୁ ସମ୍ପ୍ରଦାୟରେ ସବୁ ସନ୍ଥ ଏକୁ ମାନନ୍ତି। ଅଧ୍ୟାୟ ନାଁରେ ମତଭେଦ ଥାଏ। ଯେମିତି ଷଷ୍ଠ ଅଧ୍ୟାୟ ନାଁ ହେଲା ଆତ୍ମସଂୟମ ଯୋଗ, କିନ୍ତୁ କିଛି ସନ୍ଥ ତାକୁ କୁହନ୍ତି ଧ୍ୟାନ ଯୋଗ କହନ୍ତି। କିନ୍ତୁ ପୁଷ୍ପିକା ବାକ୍ୟରେ ସମସ୍ତେ ଏକ ସମାନ ମାନନ୍ତି। ଆଜି ଆମେ ପୁଷ୍ପିକା ବାକ୍ୟ ଉପରେ ପ୍ଲସ୍ ଗୀତାର ଯେଉଁ 12ମା ଅଧ୍ୟାୟ ଅଛି ତା ଉପରେ ସମରାଇଜ୍ କରିବା, ଆଜି ବିଚାର କରିବା। ଓମ୍ ତତ୍ ସତ୍ ଇତି। ଓମ୍ ତତ୍ସତ୍, ସେଇ ବ୍ରହ୍ମର ନାଁ, ସେ ବ୍ରହ୍ମକୁ ଲକ୍ଷିତ କରାଯାଇଛି, ସେ ବ୍ରହ୍ମକୁ ହିଁ କୁହାଯାଇଛି, ସେ ପରମାତ୍ମାକୁ ହିଁ କୁହାଯାଇଛି, ପରମାତ୍ମାଙ୍କର ନାଁ ଓମ୍ ତତ୍ସତ୍। ଯେମିତି ଗୀତାରେ ବି ଅଛି ଆମର, ଓମ୍ ତତ୍ସତ୍ ଇତି ନିର୍ଦ୍ଦେଶୋ ବ୍ରହ୍ମଣ ସ୍ତ୍ରିବିଧା ସ୍ମୃତଃ, ବ୍ରହ୍ମଣ ସ୍ତ୍ରିବିଧ ସ୍ମୃତଃ। ଇଏ ତିନି ପ୍ରକାର ନାମ ନିର୍ଦ୍ଦେଶ କରାଯାଇଛି ବ୍ରହ୍ମର ଇଏ ନାଁ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ମାନେ ଶ୍ରୀମାନ, ସେ ଶ୍ରୀରେ ଯୁକ୍ତ ଭଗବାନ କିପରି ଶ୍ରୀମାନ। ଆଉ ଭଗବତ ଗୀତା ଶ୍ରୀମାନ ଭଗବାନଙ୍କ ଦ୍ୱାରା ଯେଉଁ ଗାଇଥିବା ଗୀତକୁ, ସେ ଗୋଟେ ସୁନ୍ଦର ଗୀତ ଗାଇଥିଲେ, ସେଇ ସୁନ୍ଦର ଗୀତକୁ ଆମେ ଶ୍ରୀମଦ୍ ଭଗବତ ଗୀତା କୁହନ୍ତି। ଆଉ ଏଠି କହିଲେ ଶ୍ରୀମଦ୍ ଭଗବତ ଗୀତା ସୁ ଉପନିଷଦସୁ। ଉପନିଷଦ କହିବାର ଅର୍ଥ ହେଲା ଇଏ ସମ୍ପୂର୍ଣ୍ଣ ଯେଉଁ ଉପନିଷଦର ଇଏ ସାର ପୁରା ନିଚୋଡ଼ ଏଇ ଶ୍ରୀମଦ୍ ଭଗବତ ଗୀତାରେ ଅଛି, ସେଥିପାଇଁ ଏକୁ ଉପନିଷଦସୁ କୁହାଯାଇଛି। ଆମର ଧ୍ୟାନ ଶ୍ଲୋକରେ ବି ଆସିଛି, ସର୍ବ ଉପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ। ସର୍ବ ଉପନିଷଦୋ ଉପନିଷଦସୁ। ଫେର ବ୍ରହ୍ମ ବିଦ୍ୟାୟାମ, ଏଥିରେ ଯେଉଁ କଥା ଅଛି ମୁଖ୍ୟ ରୂପରେ ଇଏ ବ୍ରହ୍ମ ବିଦ୍ୟା କଥା ହିଁ ଅଛି, ଯେଉଁ ବିଦ୍ୟାକୁ ପ୍ରାପ୍ତ କଲେ ମନୁଷ୍ୟ ଅମରତ୍ୱକୁ ପ୍ରାପ୍ତ କରିଥାଏ। ଏମିତି ସେଇ ଧ୍ୟାନ ଶ୍ଲୋକରେ ଆମେ ପଢ଼ନ୍ତି ଅଦ୍ୱୈତା ଅମୃତବର୍ଷିଣୀମ୍। ଇଏ ଅଦ୍ୱୈତା ଅମୃତବର୍ଷିଣୀମ୍, ଇଏ ବ୍ରହ୍ମବିଦ୍ୟା କେମିତି ଅଦ୍ୱୈତ, ଅଦ୍ୱୈତ ଜ୍ଞାନ, ଅଦ୍ୱୈତ ବ୍ରହ୍ମବିଦ୍ୟା। ଏଠି ବ୍ରହ୍ମବିଦ୍ୟାୟା ଯୋଗଶାସ୍ତ୍ରେ, ଏଠି ଯୋଗରେ ଅନେକ ଅନେକ ପ୍ରକାର କେମିତି ଯୋଗ ସାଧନା କରିବା, କେମିତି ସମତାକୁ ପ୍ରାପ୍ତ କରିବା, ସେ କଥା ବି କୁହାଯାଇଛି ଯୋଗଶାସ୍ତ୍ରେ। ଏଥିରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ, ଏଥିରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ଇଏ ସମ୍ବାଦ ହେଇଛି ଏ ଗୀତାରେ, ସେଇଥିପାଇଁ ଇଏ ଗୀତା ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କ ସମ୍ବାଦ ବି କୁହାଯାଏ। ତ ଇଏ ଯେଉଁ ଆମର ଅଧ୍ୟାୟ ନାଁ ହେଲା ଭକ୍ତି ଯୋଗ, और ଇଏ ହେଉଛି 12ମା ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟ। ଆମେ ଭକ୍ତି ଯୋଗରେ ଆମେ କ'ଣ କ'ଣ ପଢ଼ିଲେ, କ'ଣ କ'ଣ ବିଚାର କଲେ, ଆମେ ସୂକ୍ଷ୍ମ ରୂପରେ ଟିକେ ଜାଣିବା। ପ୍ରଥମ ଶ୍ଲୋକରେ ଅର୍ଜୁନ ପ୍ରଶ୍ନ କରିଥିଲେ, ପ୍ରଭୁ ଇଏ ଦୁଇ ପ୍ରକାର ଉପାସନା ବିଧାନ ଅଛି, ସଗୁଣ ସାକାର ଆଉ ସଗୁଣ ଉପାସନା, ଗୋଟେ ହେଉଛି ନିର୍ଗୁଣ ଉପାସନା, ସେ ଦୁଇଟି ମଧ୍ୟରୁ ଶ୍ରେଷ୍ଠ କ'ଣ? ଭଗବାନ ଦ୍ୱିତୀୟ ଶ୍ଲୋକରେ କହିଲେ, ଭାଇ ମୋର ୟୁକ୍ତତମା ଯିଏ ସେ ସବୁଠାରୁ ଶ୍ରେଷ୍ଠ, ଶ୍ରଦ୍ଧାପୂର୍ବକ ଯିଏ ଉପାସନା କରେ। ଆଉ ସେକେଣ୍ଡ କଥା କହିଲେ, ଯେଉଁ ଅକ୍ଷର ଉପାସନା କରେ ସିଏ ବି ମୋ ପାଇଁ ଶ୍ରେଷ୍ଠ, କିନ୍ତୁ ସିଏ ଅତି କଠିନ। ଇଏ ଉପାସନା ଯେଉଁ ଅକ୍ଷର ଉପାସନା ଅତି କଠିନ ଉପାସନା, କିନ୍ତୁ ଯେଉଁମାନେ ଉପାସନା କରନ୍ତି ସିଏ ଯେଉଁମାନେ ମୋତେ ଚିତ୍ତକୁ ମୋ ଠାରେ ଲଗେଇଥାନ୍ତି, ସେ ମୃତ୍ୟୁରୂପୀ ସଂସାର ସାଗରରୁ ସେ ପାର ହେଇଯାଇଥାଏ। ଭଗବାନ 8ମ ଶ୍ଲୋକ ପାଖରୁ 11ମା ଶ୍ଲୋକ, 4 ଶ୍ଲୋକରେ ଚାରୋଟି କଥା କହିଲେ। କହିଲେ ଦେଖ, ତୁ ମେରେକୁ ମନ ବୁଦ୍ଧି ମୋ ପାଖରେ ତୁ ଲଗେଇଦେ।
ମନ ବୁଦ୍ଧି ଲଗେଇଦେଲେ ନିଶ୍ଚିତ ରୂପରେ ତ ଶ୍ରେଷ୍ଠ ଗତିକୁ ପ୍ରାପ୍ତ କରିବୁ। ଯଦି ତୁ ମନ ବୁଦ୍ଧିକୁ ନ ଲଗେଇ ପାରୁଛୁ, ତାହେଲେ ମୋ ପାଇଁ ଗୋଟେ କାମ କର, ଅଭ୍ୟାସ କର ବାର ବାର। ଯଦି ତୁ ଅଭ୍ୟାସ କରିବା ପାଇଁ ବି ଅସମର୍ଥ ଅଛୁ, ତାହେଲେ ମୋ ପାଇଁ ତୁ କର୍ମ କର। ଯଦି ମୋ ପାଇଁ କର୍ମ କରିବାରେ ବି ଅସମର୍ଥ ଅଛୁ, ସବୁ କର୍ମର ଫଳର ଯେଉଁ ଆସକ୍ତି ଅଛି, ସେ ଆସକ୍ତିକୁ ହିଁ ତ୍ୟାଗ କରିଦେ। ଇଏ ଭଗବାନ ଇଏ ଚାରିଟି କଥା କହିଥିଲେ। ଫେର 13 ନମ୍ବର ଶ୍ଲୋକ ପାଖରୁ ନେଇକି 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ 39ଟି ଜ୍ଞାନୀର ଲକ୍ଷଣ କହିଛନ୍ତି। ପ୍ରଥମେ ହେଲା ଦ୍ୱେଷ କରିବା ନାହିଁ, ଆଉ ସମସ୍ତ ପ୍ରାଣୀଙ୍କ ସାଙ୍ଗରେ ମିତ୍ରଭାବ ରଖିବା, କରୁଣା ମମତା ରହିତ, ଅହଙ୍କାର ରହିତ, ସୁଖ ଦୁଃଖରେ ସମ ରହିବା, କ୍ଷମାବାନ ହେବା, ସନ୍ତୁଷ୍ଟ ହେବା, ସମାହିତ ଚିତ୍ତ ହେବା, ସ୍ୱଭାବ ଉପରେ ବିଜୟ ପ୍ରାପ୍ତ କରିବା, ଦୃଢ଼ ନିଶ୍ଚୟୀ ହେବା, ମନୋବୁଦ୍ଧିକୁ ଭଗବାନଙ୍କ ପାଖରେ ସମର୍ପିତ କରିବା। ଉଦ୍ବେଗ ଅର୍ଥ ହେଉଛି ସନ୍ତପ୍ତ କାହାକୁ କରିବା ନାହିଁ, ଆଉ ସ୍ୱୟଂ ସନ୍ତପ୍ତ ହେବା ନାହିଁ, ଆଉ ଅଧିକ ପ୍ରିୟ ଜିନିଷ ମିଳିଲେ ଆମେ ହର୍ଷିତ ହେବା ନାହିଁ, ଅପ୍ରିୟ ବସ୍ତୁ ମିଳିଲେ ଦୁଃଖ କରିବା ନାହିଁ ୟା ଈର୍ଷା କରିବା ନାହିଁ, ଭୟ ଉଦ୍ବେଗରେ ମୁକ୍ତ ରହିବା, ଆଉ ଅପେକ୍ଷା ରହିତ ରହିବା, ଅନପେକ୍ଷ ଅପେକ୍ଷା ରହିତ ରହିବା, ପବିତ୍ରତା ଯୁକ୍ତ ରହିବା, ଦକ୍ଷ ବୁଦ୍ଧି ମାନେ ଆମର ଭିତରେ ସୂକ୍ଷ୍ମ ବୁଦ୍ଧି ହେବା, ଉଦାସୀନ, ଉଦାସୀନ ମାନେ ପକ୍ଷପାତ ରହିତ ହେବା, ଗତବ୍ୟଥ ମାନେ ଆମର ଦୁଃଖ ସବୁ ନଷ୍ଟ ହେଇଯିବ, ଜ୍ଞାନୀଙ୍କର ଦୁଃଖ ନଷ୍ଟ ହେଇଯିବ। ଆଉ ସବୁ ଆରମ୍ଭକୁ ଆମେ ତ୍ୟାଗ କରିବା, ହର୍ଷିତ ନ ହେବା, ଦ୍ୱେଷ ନ କରିବା, ଶୋକ ନ କରିବା, ଆକାଂକ୍ଷା ନ କରିବା, ଶୁଭ ଅଶୁଭକୁ ତ୍ୟାଗ କରିବା, ଶତ୍ରୁ ମିତ୍ରରେ ସମ ରହିବା, ମାନ ଅପମାନରେ ସମ ରହିବା, ଶୀତ ଉଷ୍ଣରେ ସମ ରହିବା, ସୁଖ ଦୁଃଖରେ ସମ ରହିବା, ଆସକ୍ତି ରହିତ ରହିବା, ନିନ୍ଦା ସ୍ତୁତିରେ ସମ ରହିବା, ମୌନ ରହିବା, ସନ୍ତୁଷ୍ଟ ରହିବା, ଆଉ ଅନିକେତ, ଅନିକେତ ମାନେ ନିଜର ସ୍ୱୟଂ ଘର ନଥିବା ଦରକାର। ଏପରି ଭଗବାନ କହିଲେ 39ରେ ଲାଷ୍ଟରେ କହିଦେଲେ ସ୍ଥିରମତି। ଏପରି 39ଟି ଲକ୍ଷଣ କହିଲେ। ଏଇ ଲକ୍ଷଣଯୁକ୍ତ ଯିଏ ମୋର ଭକ୍ତ ସିଏ ଅତି ପ୍ରିୟ ହେଇଥାଏ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।